ଡୋନାଲ୍ଡ ଟ୍ରମ୍ପ କାହାର ନୁହେଁ, ସେ ଖେଳ ଖେଳୁଛନ୍ତି। ସେପଟେ ରୁଷିଆ ଏବଂ ଏପଟେ ୟୁକ୍ରେନ ସହିତ ଡିଲ୍ କରୁଛନ୍ତି। କିଛି ଏମିତି କହିଛନ୍ତି ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଜ। ତାଙ୍କର ଏକ ଅଡିଓ କ୍ଲିପ୍ ଏବେ ଲିକ୍ ହୋଇଛି, ଯେଉଁଥିରେ ୟୁରୋପୀୟ ନେତାମାନେ ୟୁଏସ୍ ରାଷ୍ଟ୍ରପତିଙ୍କୁ କେତେ ଅବିଶ୍ୱାସ କରୁଛନ୍ତି ତାହା ଜଣାପଡୁଛି। ଅଡିଓ କ୍ଲିପ୍ଟି ଫ୍ରେଡରିକ୍, ଜେଲେନ୍ସ୍କି ଏବଂ ଅନେକ ୟୁରୋପୀୟ ନେତାଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ଅଡିଓ କ୍ଲିପ୍ରେ ଫ୍ରେଡରିକ୍ କହିଛନ୍ତି ଯେ ଆପଣଙ୍କୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ। ଆମେରିକା ଆମମାନଙ୍କ ସହିତ ଖେଳୁଛି। ତେବେ ଏହି ଭାଇରାଲ କଲ୍କୁ ନେଇ ୟୁରୋପରୁ ରୁଷ ଯାଏ ଚର୍ଚ୍ଚା ଜୋର ଧରିଛି। ଏଏଫ୍ପିର ରିପୋର୍ଟ ଅନୁଯାୟୀ, ୟୁରୋପୀୟ ନେତାମାନେ ୟୁକ୍ରେନ ଏବଂ ରୁଷ ଯୁଦ୍ଧକୁ ନେଇ ଆମେରିକାର ପ୍ରୟାସକୁ ଭରସା କରିପାରୁନାହାନ୍ତି, ଯେଉଁଥିରୁ ଆମେରିକା ସହ ଅନେକ ୟୁରୋପୀୟ ଦେଶର ଭଲ ସମ୍ପର୍କ ନଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ଜର୍ମାନର ନ୍ୟୁଜ୍ ଚ୍ୟାନେଲ ୱିକଲି କହିଛି ଯେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ଅନେକ ୟୁରୋପୀୟ ନେତା ସୋମବାର କଲ୍ କନଫରେନ୍ସରେ କଥା ହୋଇଛନ୍ତି। ଏଥିରେ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଆମେରିକାର ପ୍ରୟାସ ଉପରେ ପ୍ରଶ୍ନ କରିଛନ୍ତି। କଲ୍ରେ ଫ୍ରାନ୍ସ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ସୁରକ୍ଷା ନାଁରେ ୟୁକ୍ରେନ ସୀମା ସହିତ ସାଲିସ କରିବ। ସେହିପରି ଫ୍ରେଡରିକ୍ କହିଛନ୍ତି, ଆଗାମୀ ଦିନରେ ଅଧିକ ସତର୍କ ରହିବାକୁ ହେବ। ଆମେରିକା ଉଭୟ ୟୁକ୍ରେନ ଏବଂ ୟୁରୋପ ସହିତ ଖେଳୁଛି। ତେବେ ଭାଇରାଲ କଲ୍କୁ ନେଇ ଜର୍ମାନୀ କୌଣସି ପ୍ରତିକ୍ରିୟା ଦେବନି ବୋଲି କହିଛି। ଲିକ୍ ହୋଇଥିବା କଲ୍ରେ ମସ୍କୋ ଗସ୍ତ କରିଥିବା ଟ୍ରମ୍ପଙ୍କ ସହଯୋଗୀ ଷ୍ଟିଭ୍ ୱିଟକଫ୍ ଏବଂ ଜେରେଡ୍ କୁଶନରଙ୍କର ବାବଦରେ ୟୁରୋପୀୟ ନେତାମାନେ ଆଲୋଚନା କରିଛନ୍ତି। କନଫରେନ୍ସରେ ସାମିଲ ଥିବା ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ ୟୁକ୍ରେନ ଏବଂ ଜେଲେନ୍ସ୍କିଙ୍କ ଭବିଷ୍ୟତ ଟ୍ରମ୍ପଙ୍କ ସହଯୋଗୀମାନେ ନିର୍ଦ୍ଧାରଣ କରିପାରିବେ ନାହିଁ ବୋଲି କହିଛନ୍ତି। ଏଥିରେ ନାଟୋ ବାବଦରେ ମଧ୍ୟ ଆଲୋଚନା ହୋଇଛି। ନାଟୋ ୟୁକ୍ରେନକୁ ରକ୍ଷା କରିବା ଆବଶ୍ୟକ ବୋଲି ଅନେକ ନେତା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।